ଦେଖନ୍ତୁ, ଟେଲିକମ୍ ସର୍ଭିସ୍ ମାନଙ୍କରେ ଯେଉଁ ପ୍ରକାର ତାରିଫ ପ୍ଲାନ୍ ମାନଙ୍କ ରେଟ୍ ଇନକ୍ରିଜ୍ କରାଯାଇଛି, ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। କେମିତି ଆପଣ ନିଜର ଓଲ୍ଡ ପ୍ଲାନ୍କୁ ୟୁଜ୍ କରିପାରିବେ, ଆମେ ସେସବୁ ବିଷୟରେ ଆଜି ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଜିଓର ଯେଉଁ ତାରିଫ ପ୍ଲାନ୍ ଗୁଡ଼ିକ ଇନକ୍ରିଜ୍ କରାଯାଇଛି। ଆମେ ଡିସ୍କସନ୍ କରିବା ଜିଓର ଓଲ୍ଡ ପ୍ଲାନ୍ ଗୁଡ଼ିକୁ କେମିତି ଆମେ ଲାଭ ଉଠାଇ ପାରିବା, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଜିଓର ଓଲ୍ଡ ପ୍ଲାନ୍ 98କୁ ଇନକ୍ରିଜ୍ କରାଯାଇଛି 119ରେ, ଯାହାର ଡାଟା ଦେଉଛି 1.5 GB per day। Validity କଥା କହିବା, 14 ଡେ ଦେଉଛି। ଆଉ ଅଦର ନେଟୱାର୍କ କମ୍ପେୟାର କରିବା, ଏମିତି କୌଣସି ପ୍ଲାନ୍ ନାହିଁ। ଆଉ ସେମିତି ଆପଣ 129କୁ 155 ଇନକ୍ରିଜ୍ କରାଯାଇଛି, ଯାହାକି 2 GB ଦେଉଛି ଡାଟା 28 ଡେ ପାଇଁ। ଆଉ ଅଦର ନେଟୱାର୍କରେ ଆମେ ଯଦି କମ୍ପେୟାର କରିବା, 179 ଇନକ୍ରିଜ୍ କରିଛି। ସେମିତି 149 ଦେଖନ୍ତୁ, ଆପଣ 149 ନର୍ମାଲି ରିଚାର୍ଜ କରୁଛନ୍ତି, ଆପଣଙ୍କୁ 1 GB per day data ମିଳିବ, ଭ୍ୟାଲିଡ଼ିଟି 20 ଡେ। ଅଦର ନେଟୱାର୍କ ଏମିତି କୌଣସି ପ୍ଲାନ୍ ନାହିଁ। ଆପଣ ଯଦି 179 ରିଚାର୍ଜ କରୁଛନ୍ତି, 1 GB per day ମିଳିବ ଆଉ ପୂର୍ଣ୍ଣ ଭ୍ୟାଲିଡ଼ିଟି 24 ଡେ ମିଳିବ, ଯାହାକି ଅଦର ନେଟୱାର୍କ ତାହାକୁ 239ରେ ଇନକ୍ରିଜ୍ କରାଯାଇଛି। ସେମିତି ଆପଣ 209 ଯଦି ରିଚାର୍ଜ କରୁଛନ୍ତି, ପର୍ ଡେ 1 GB data ମିଳିବ, ଯାହା ଭ୍ୟାଲିଡ଼ିଟି ରହିବ 28 ଡେ। ଅଦର ନେଟୱାର୍କ ଆମେ ଦେଖିବା, 265ରେ ଇନକ୍ରିଜ୍ କରାଯାଇଛି। ସେମିତି ଆପଣ ଓଲ୍ଡ ପ୍ଲାନ୍ 199କୁ ଆପଣ ନର୍ମାଲି ରିଚାର୍ଜ କରୁଛନ୍ତି, ଆପଣଙ୍କୁ ପୁରୁଣା ବୋଲି 1.5 GB per day data ମିଳୁଛି, ଯାହାର ଭ୍ୟାଲିଡ଼ିଟି ରହିବ 23 ଡେ। ଓ ଅଦର ନେଟୱାର୍କ ଦେଖିବା, ଏମିତି କୌଣସି ପ୍ଲାନ୍ ନାହିଁ। ସେମିତି ନ୍ୟୁ ପ୍ଲାନ୍ 239 ଯଦି ଆପଣ ରିଚାର୍ଜ କରୁଛନ୍ତି, 1.5 GB per day data ମିଳିବ, ଯାହାର ଭ୍ୟାଲିଡ଼ିଟି ରହିବ 28 ଡେ। ଆଉ ସେମିତି ଆପଣ ଦେଖନ୍ତୁ, ଅଦର ନେଟୱାର୍କ ଦେଖିବା, 299 ପ୍ରାଇସ୍ରେ ଏଇ ପ୍ଲାନ୍କୁ ଇନକ୍ରିଜ୍ କରାଯାଇଛି। ସେମିତି 249କୁ ଜିଓ, 249 ଆପଣ ଯଦି ନର୍ମାଲ୍ ରିଚାର୍ଜ କରୁଛନ୍ତି, ପୁରୁଣା ଭଳି 2 GB per day data ମିଳିବ ଆଉ ତା'ର ଭ୍ୟାଲିଡ଼ିଟି ରହିବ 23 ଡେ। ଅଦର ନେଟୱାର୍କ ଏମିତି କୌଣସି ପ୍ଲାନ୍ ନାହିଁ। ନ୍ୟୁ ପ୍ଲାନ୍ ଆପଣ 299କୁ ରିଚାର୍ଜ କରୁଛନ୍ତି, 2 GB data ମିଳିବ ପର୍ ଡେ ଆଉ ତାହାର ଭ୍ୟାଲିଡ଼ିଟି ରହୁଛି 28 ଡେ। ଅଦର ନେଟୱାର୍କ ଦେଖିବା, ନ୍ୟୁ ପ୍ଲାନ୍ 359କୁ ଇନକ୍ରିଜ୍ କରାଯାଇଛି। ସେମିତି ଜିଓରେ 329କୁ 395ରେ ଇନକ୍ରିଜ୍ କରିଛି। ଆଉ ଡାଟା କଥା ଦେଖିବା, 2 GB ମାସିକ, ସରି, 2 GB month ଦେବ ଓ ଯାହା ଭ୍ୟାଲିଡ଼ିଟି ରହୁଛି କି 84 ଡେଜ୍। ଆଉ ଅଦର ନେଟୱାର୍କ ଏ ପ୍ଲାନ୍କୁ କମ୍ପେୟାର କରିବା, 455କୁ ଇନକ୍ରିଜ୍ କରିଛି। ନେକ୍ସଟ ହେଉଛି 349କୁ 419ରେ ଇନକ୍ରିଜ୍ କରିଛି। 3 GB per day data ମିଳିବ, ଯାହାର ଭ୍ୟାଲିଡ଼ିଟି ରହୁଛି 28 ଡେ। ଅଦର ନେଟୱାର୍କରେ 499ରେ ଇନକ୍ରିଜ୍ କରିଛି ଏହି ପ୍ଲାନ୍କୁ। ସେମିତି 399କୁ ଜିଓ 479ରେ ଇନକ୍ରିଜ୍ କରିଛି, ଯାହା ଡାଟା ମିଳୁଛି 1.5 GB per day ଆଉ ଭ୍ୟାଲିଡ଼ିଟି କଥା ଦେଖିବା, 56 ଡେ। ଅଦର ନେଟୱାର୍କରେ ଏ ପ୍ଲାନ୍କୁ ଦେଖୁଛୁ, 479 ରଖିଛି। ସେମିତି ଜିଓର ପୁରୁଣା ପ୍ଲାନ୍ 444କୁ 533 ଇନକ୍ରିଜ୍ କରିଛି। ଡାଟା ମିଳୁଛି 2 GB per day ଆଉ ଭ୍ୟାଲିଡ଼ିଟି ରହିବ 56 ଡେ। ଏଇ ପ୍ଲାନ୍କୁ ଅଦର ନେଟୱାର୍କ ଦେଖିବା, 549ରେ ଇନକ୍ରିଜ୍ କରିଛି। ନେକ୍ସଟ ଅଛି 555। 555କୁ ଜିଓ 666ରେ ଇନକ୍ରିଜ୍ କରିଛି ଆଉ ଡାଟା ମିଳୁଛି 1.5 GB per day ଭ୍ୟାଲିଡ଼ିଟି କଥା ଦେଖିବା, 84 ଡେ, ବହୁତ ବଡ଼ ଭ୍ୟାଲିଡ଼ିଟି ରହୁଛି। ଅଦର ନେଟୱାର୍କରେ ଏ ପ୍ଲାନ୍କୁ କମ୍ପେୟାର କରିବା, 719ରେ ଇନକ୍ରିଜ୍ କରିଛି। ନେକ୍ସଟ ଅଛି 599କୁ ଇନକ୍ରିଜ୍ କରାଯାଇଛି 719। ଆଉ ଭ୍ୟାଲିଡ଼ିଟି କଥା ଦେଖିବା, ଟୁ ସରି ଡାଟା ବାଲାନ୍ସଟା ହେଉଛି 2 GB per day ମିଳିବ ଆଉ ଭ୍ୟାଲିଡ଼ିଟି ରହୁଛି 84 ଡେ। ଆଉ ଅଦର ନେଟୱାର୍କରେ 839କୁ ଇନକ୍ରିଜ୍ କରିଛି। ସେମିତି 999, 999କୁ ଇନକ୍ରିଜ୍ କରିଛି 1199ରେ ଆଉ ଡାଟା ଦେଉଛି 3 GB per day। Validity କଥା ଦେଖିବା, 84 ଡେ ରହୁଛି ଆଉ ଅଦର ନେଟୱାର୍କରେ ଏମିତି କୌଣସି ପ୍ଲାନ୍ ନାହିଁ। ନେକ୍ସଟ ହେଉଛି 1299, ତାକୁ ଇନକ୍ରିଜ୍ କରାଯାଇଛି 1559। ଓ ଡାଟା କଥା ଦେଖିବା, 2 GB per month ଆଉ ଭ୍ୟାଲିଡ଼ିଟି ଦେଖନ୍ତୁ 336 day। Other network ଦେଖିବା, 1799, 365 day validity ଅଛି। ନେକ୍ସଟ ଅଛି 2121, 2121କୁ 2545ରେ ଇନକ୍ରିଜ୍ କରାଯାଇଛି। ଡାଟା ମିଳୁଛି 1.5 GB per day। Validity କଥା କହିବା, ଦେଖନ୍ତୁ, 336 day validity ରହୁଛି। ଅଦର ନେଟୱାର୍କରେ ଏମିତି କୌଣସି ପ୍ଲାନ୍ ନାହିଁ। ନେକ୍ସଟ ହେଉଛି 2399, ତାକୁ ଇନକ୍ରିଜ୍ କରାଯାଇଛି 200, sorry, 2879ରେ। 2 GB per day data ମିଳିବ। ଭ୍ୟାଲିଡ଼ିଟି ରହୁଛି 365 days। Other network ଦେଖିବା, 2999ରେ ଇନକ୍ରିଜ୍ କରିଛି। ସେମିତି 3499କୁ 4199ରେ ଇନକ୍ରିଜ୍ କରାଯାଇଛି। 3 GB per day data ମିଳିବ ଓ ଭ୍ୟାଲିଡ଼ିଟି ରହୁଛି 365 days। ଏମିତି ପ୍ଲାନ୍ ଅଦର ନେଟୱାର୍କରେ କୌଣସି ନାହିଁ। ଦେଖନ୍ତୁ ଡାଟା ପ୍ୟାକ୍, ଡାଟା ପ୍ୟାକ୍ରେ ଆପଣଙ୍କୁ 11କୁ 15ରେ ଇନକ୍ରିଜ୍ କରିଛି, 1 GB data ମିଳିବ। ଆଉ ଭ୍ୟାଲିଡ଼ିଟି କଥା ଦେଖିବା, ଭ୍ୟାଲିଡ଼ିଟି ହେଉଛି ନିଜର ଆକ୍ଟିଭ୍ ପ୍ଲାନ୍, ଯେଉଁ ଆକ୍ଟିଭ୍ ପ୍ଲାନ୍ ଆପଣଙ୍କ ଅଛି, ଯେବେ ଆକ୍ଟିଭ୍ ଥାଏ ଭ୍ୟାଲିଡ଼ିଟି ରହିବ। ଅଦର ନେଟୱାର୍କ ଏମିତି କୌଣସି ପ୍ଲାନ୍ ନାହିଁ। 21କୁ 25ରେ ଇନକ୍ରିଜ୍ କରାଯାଇଛି, ଡାଟା ମିଳୁଛି ଆପଣଙ୍କୁ 2 GB। Validity ହେଉଛି ଆପଣଙ୍କ ଆକ୍ଟିଭ୍ ପ୍ଲାନ୍ର ଭ୍ୟାଲିଡ଼ିଟି। ଆଉ ଅଦର ନେଟୱାର୍କ ଦେଖିବା, 58, ମାତ୍ର 3 GB data ଦେଉଛି। ଦେଖନ୍ତୁ, ଆପଣ 51 ଯଦି ରିଚାର୍ଜ କରୁଛନ୍ତି, ଆପଣଙ୍କୁ 61କୁ ଇନକ୍ରିଜ୍ କରାଯାଇଛି, ତ ଆପଣଙ୍କୁ ଡାଟା ମିଳିବ 6 GB ଆଉ ଭ୍ୟାଲିଡ଼ିଟି ସେମ୍ ରହୁଛି ଆପଣଙ୍କ ଆକ୍ଟିଭ୍ ପ୍ଲାନ୍। ଅଦର ନେଟୱାର୍କରେ ଏମିତି କୌଣସି ପ୍ଲାନ୍ ନାହିଁ। ନେକ୍ସଟ ହେଉଛି 101, ଆପଣ ପୁରୁଣା ରିଚାର୍ଜ, ତାକୁ ଇନକ୍ରିଜ୍ କରାଯାଇଛି 200, sorry, 121 ଓ 12 GB ଆପଣଙ୍କୁ ଡାଟା ମିଳିବ। ଭ୍ୟାଲିଡ଼ିଟି କଥା କହିବା, ଦେଖନ୍ତୁ, ଆପଣଙ୍କ ଆକ୍ଟିଭ୍ ପ୍ଲାନ୍ ଉପରେ ଡିପେଣ୍ଡ କରିବ। ନେକ୍ସଟ ରହୁଛି 499କୁ 601, ଡିଷ୍ଟିନି ହଟଷ୍ଟାର ପ୍ଲାନ୍ ଗୁଡ଼ିକ ଏଇଟା। 3 GB data ମିଳିବ per day plus 6 GB extra। Validity କଥା କହିବା, ଦେଖନ୍ତୁ, 28 ଡେ ରହୁଛି। ଅଦର ନେଟୱାର୍କ ଦେଖନ୍ତୁ, 599 ଇନକ୍ରିଜ୍ କରିଛି। ଦେଖନ୍ତୁ, ପୁରୁଣା ପ୍ଲାନ୍ 549, ଆପଣଙ୍କ ନୂଆ ପ୍ଲାନ୍ ଅଛି 659, 1.5 GB per day data ମିଳିବ, ଡାଟା ଓନ୍ଲି। ଦେନ୍ ରହୁଛି ଆପଣଙ୍କ 56 day validity। Other network ଏମିତି কোনো ପ୍ଲାନ୍ ନାହିଁ। ଆମର ସିକ୍ସ ଡିଷ୍ଟିନି ହଟଷ୍ଟାର ପେ ଦେଖନ୍ତୁ, 666କୁ 799ରେ ଇନକ୍ରିଜ୍ କରାଯାଇଛି, 2 GB per data ମିଳିବ ଆଉ ତା ଭ୍ୟାଲିଡ଼ିଟି ଅଛି 56 ଡେ। ଆଉ ସେମିତି ଅଦର ନେଟୱାର୍କରେ କୌଣସି ପ୍ଲାନ୍ ନାହିଁ। ନେକ୍ସଟ ଥିଲା ପୁରୁଣା ପ୍ଲାନ୍ 888। 888କୁ ଇନକ୍ରିଜ୍ କରାଯାଇଛି 1066। ଆପଣଙ୍କୁ ଡାଟା ମିଳିବ 2 GB per day data plus 5 GB extra ମିଳିବ। ଭ୍ୟାଲିଡ଼ିଟି ଅଛି 84 ଡେ। ଦେଖ, ଅଦର ନେଟୱାର୍କରେ ଏମିତି କୌଣସି ପ୍ଲାନ୍ ନାହିଁ। ନେକ୍ସଟ ଅଛି 2599। ତାକୁ ଇନକ୍ରିଜ୍ କରାଯାଇଛି 3119। 2 GB data ମିଳିବ ପର୍ ଡେ, ପ୍ଲସ୍ ଆପଣଙ୍କୁ 10 GB extra data ମିଳୁଛି, ଯାହାର ଭ୍ୟାଲିଡ଼ିଟି ରହୁଛି 365 days। Other network ଦେଖିବା, ଏମିତି କୌଣସି ପ୍ଲାନ୍ ନାହିଁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.